ସାଙ୍ଗର ଜୀବନ ନେଲେ ଦୁଇ ସାଙ୍ଗ। ଭଉଣୀ ସହ ସାଙ୍ଗର ଥିଲା ସମ୍ପର୍କ, ସହିପାରିଲେନି ଦୁଇ ଭାଇ। ଶେଷରେ ସାଙ୍ଗର ଜୀବନ ନେଇଗଲେ। ସାଙ୍ଗ ହୋଇ ଭୁଲିଗଲେ ବନ୍ଧୁତା। ଭଉଣୀ ସହ ସାଙ୍ଗର ପ୍ରେମ ସମ୍ପର୍କ ଥିବା ଜାଣିବା ପରେ ସହିପାରିଲେନି ଦୁଇ ଭାଇ। ଭଉଣୀଠୁ ଦୂରେଇ ରହିବା ପାଇଁ ସାଙ୍ଗକୁ ତାଗିଦ କଲେ। କିନ୍ତୁ ସାଙ୍ଗ କଥା ନ ମାନିବାରୁ ଦୁଇ ଭାଇ ନେଲେ ଚରମ ନିଷ୍ପତ୍ତି। ସାଙ୍ଗକୁ ନିଛାଟିଆ ଜାଗାକୁ ଡାକି ଜୀବନ ନେଲେ ଆଉ ମୃତଦେହକୁ ନେଇ କେନାଲରେ ଫିଙ୍ଗିଦେଲେ ଦୁଇ ଭାଇ। ଦିଲ୍ଲୀ ବାହ୍ୟ ଉତ୍ତର ଜିଲ୍ଲାର ସମୟପୁର ବାଦଲି ଅଞ୍ଚଳରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ମୃତକଙ୍କ ପରିଚୟ 18 ବର୍ଷୀୟ ଅଙ୍କିତ ବୋଲି ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡରେ ପୋଲିସ ଅଙ୍କିତଙ୍କ ଦୁଇ ଘନିଷ୍ଠ ବନ୍ଧୁଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି 23 ବର୍ଷୀୟ ଆଶିଷ ଏବଂ ବିଶାଲ ଧିଲୋଡ। ଆଶିଷ ଏବଂ ବିଶାଲର ସମ୍ପର୍କୀୟ ଭଉଣୀକୁ ପ୍ରେମ କରୁଥିଲେ ଅଙ୍କିତ। ଭଉଣୀଠାରୁ ଦୂରେଇ ରହିବାକୁ ଆଶିଷ ବାରମ୍ବାର ଧମକାଇଥିଲେ ବି ଅଙ୍କିତ କାହା କଥା ଶୁଣି ନଥିଲେ। ଶେଷରେ ଅଙ୍କିତଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ଅଭିଯୁକ୍ତ ଦୁଇ ଭାଇ। ପ୍ଲାନ୍ ଅନୁସାରେ ଅଙ୍କିତଙ୍କୁ ଟିକରି କଲାନ ମେଟ୍ରୋ ଷ୍ଟେସନକୁ ଡାକି ଗଡ୍ଡା କଲୋନୀକୁ ନେଇଥିଲେ ଅଭିଯୁକ୍ତ। ସେଠାରେ ଅଙ୍କିତଙ୍କୁ ମନ ଇଚ୍ଛା ମାଡ଼ ମାରିଥିଲେ ଦୁଇ ଭାଇ। ଶେଷରେ ଅଙ୍କିତଙ୍କ ହାତଗୋଡ଼ ବାନ୍ଧି ତାଙ୍କୁ ମାରଣାସ୍ତ୍ରରେ ହତ୍ୟା କରିଥିଲେ। ପରେ ମୃତଦେହକୁ ଏକ ମିନି ଟେମ୍ପୋରେ ନେଇ ମୁନା କେନାଲରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ପୋଲିସ ଅଭିଯୁକ୍ତଙ୍କଠାରୁ ଅପରାଧରେ ବ୍ୟବହାର କରାଯାଇଥିବା ମାରଣାସ୍ତ୍ର, ମିନି ଟେମ୍ପୋ, ଏକ ସ୍କୁଟର ଏବଂ ଅନ୍ୟାନ୍ୟ ଜିନିଷପତ୍ର ଜବତ କରିଛି। ବ୍ୟବଚ୍ଛେଦ ପରେ ପୋଲିସ ଅଙ୍କିତଙ୍କ ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରିଛି। ପୋଲିସ ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା କରି ମାମଲାର ତଦନ୍ତ କରୁଛି। କହି ରଖୁଛୁ, ଅଙ୍କିତ ନିଜ ମାମୁଙ୍କ ସହିତ ମିଶି ୱେଲ୍ଡିଂ କାମ କରୁଥିଲେ। କିନ୍ତୁ 18 ନଭେମ୍ବରରେ ହଠାତ୍ ଅଙ୍କିତ କେଉଁଆଡ଼େ ନିଖୋଜ ହୋଇଗଲେ। ତେଣୁ ପରିବାର ଗୁଲାବୀବାଗ ପୋଲିସ ଷ୍ଟେସନରେ ଅଙ୍କିତ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ସ୍ଥାନୀୟ ପୋଲିସ ମାମଲାର ତଦନ୍ତ କରୁଥିବା ସମୟରେ ସ୍ପେଶାଲ ସେଲ୍ ଅଭିଯୁକ୍ତମାନଙ୍କ ମଧ୍ୟରୁ ଆଶିଷକୁ ଗିରଫ କରିଥିଲା। ପଚରା ଉଚରା ସମୟରେ ଅଙ୍କିତକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ଅଭିଯୁକ୍ତ ଆଶିଷ। ସ୍ପେଶାଲ ସେଲ୍ ଅଧିକାରୀମାନେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ପ୍ରଥମେ ଆଶିଷକୁ ଗିରଫ କରିଥିଲେ ଏବଂ ପରେ ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ। ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଥିଲା। ଏହାରି ଭିତରେ ଅଭିଯୁକ୍ତ ବିଶାଲକୁ ମଧ୍ୟ ଗିରଫ କରିଥିଲା ସ୍ଥାନୀୟ ପୋଲିସ। ପୋଲିସ ଏବେ ଉଭୟଙ୍କୁ ପଚରା ଉଚରା କରୁଛି। Bureau report, K News Odisha.